ବର୍ଷା ଦିନ ଆସିବା ମାତ୍ରେ ମଶାମାନଙ୍କର ଉତ୍ପାତ ବଢ଼ିଥାଏ। ମଶାଙ୍କ ପ୍ରକୋପ ଏତେ ବୃଦ୍ଧି ପାଏ ଯେ ରାତିରେ ଶୋଇବା କଷ୍ଟକର ହୋଇପଡ଼େ। ମଶା କାମୁଡ଼ିବା ଦ୍ୱାରା ଅନେକଙ୍କୁ ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗ ମଧ୍ୟ ହୋଇଥାଏ। ତେଣୁ ମଶା ଘୋଡ଼ାଇବା ପାଇଁ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଘର ଚାରିପାଖକୁ ସଫା ରଖିବା ପାଇଁ ସମସ୍ତେ ପରାମର୍ଶ ଦିଅନ୍ତି। କିନ୍ତୁ ଏମିତି କିଛି ଗଛ ଅଛି ଯାହାକୁ ଆପଣ ଘରେ ଲଗାଇବା ଦ୍ୱାରା ଏହା ମଶାମାନଙ୍କୁ ଘୋଡ଼ାଇବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ତୁଳସୀ ଗଛ। ଏହା ହେଉଛି ଏକ ଔଷଧୀୟ ଗଛ, ଯାହା କେବଳ ଥଣ୍ଡା ଏବଂ କାଶ ହେଲେ ଔଷଧ ଭାବରେ ବ୍ୟବହାର କରାଯାଏ ତାହା ନୁହେଁ, ବରଂ ଏହା ମଶାମାନଙ୍କୁ ମଧ୍ୟ ତଡ଼ିବାରେ ସାହାଯ୍ୟ କରେ। ତୁଳସୀ ଗଛର ସୁଗନ୍ଧ ମଶାଙ୍କ ଲାର୍ଭା ବୃଦ୍ଧିକୁ ରୋକିଥାଏ, ଯେଉଁ କାରଣରୁ ମଶାମାନେ ଅଣ୍ଡା ଦେବାରେ ସକ୍ଷମ ହୁଅନ୍ତି ନାହିଁ ଏବଂ ଏହାଦ୍ୱାରା ସେମାନଙ୍କ ସଂଖ୍ୟା ହ୍ରାସ ପାଏ। ସେହିପରି ଗେଣ୍ଡୁ ଗଛ। ଏହାର ଫୁଲ କେବଳ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଏ ତାହା ନୁହଁ, ବରଂ ଏହା ମଶା ଓ ଅନ୍ୟ କୀଟପତଙ୍ଗକୁ ମଧ୍ୟ ଦୂରେଇ ରଖିଥାଏ। ପାଇରେଥ୍ରମ୍ ପରି କୀଟନାଶକ ଗେଣ୍ଡୁ ଫୁଲରେ ମିଳିଥାଏ, ଯାହା କୀଟପତଙ୍ଗ ବୃଦ୍ଧି ହେବାକୁ ଦେଇନଥାଏ। ଏହି ଫୁଲରୁ ଆସୁଥିବା ଗନ୍ଧ ମଶାମାନଙ୍କୁ ଘରଠାରୁ ଦୂରେଇ ରଖେ। ସେହିପରି ଲେମନ ଗ୍ରାସ୍ ସହଜରେ ବଢୁଥିବା ଏକ ଗଛ, ଯାହା ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏହା ସହିତ ମଶାମାନଙ୍କୁ ମଧ୍ୟ ଦୂରେଇ ରଖେ। ଲେମନ ଗ୍ରାସରେ ଥିବା ସାଇଟ୍ରାଲ ନାମକ ଏକ ଯୌଗିକ ପଦାର୍ଥ ମଶା ଓ କୀଟପତଙ୍ଗକୁ ଘୋଡ଼ାଇଥାଏ। ସେହିପରି ପୋଦିନା ଗଛ। ଏହା ମଶା ଏବଂ କୀଟପତଙ୍ଗମାନଙ୍କୁ ପାଖ ମାଡ଼ିବାକୁ ଦିଏ ନାହିଁ। ଏହି ଗଛର ସୁଗନ୍ଧ ମଶାମାନଙ୍କୁ ରୋକିବାରେ ସାହାଯ୍ୟ କରେ। ସେହିପରି ଅଦା ଓ ରସୁଣ ଗଛ ଲଗାଇଲେ ଦୁଇ ପ୍ରକାର ଫାଇଦା ମିଳେ। ପ୍ରଥମତଃ ଆମେ ଏହାକୁ ଖାଦ୍ୟ ଭାବରେ ବ୍ୟବହାର କରୁ ଏବଂ ଦ୍ୱିତୀୟରେ ଏହା ମଶା ଏବଂ କୀଟପତଙ୍ଗକୁ ଦୂରେଇ ରଖିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।